ଏଠି ଛିଡା ହେଇଛୁ, ନହେଲେ ମୁଁ ତୋତେ କେବେଠୁ ଏନକାଉଣ୍ଟର କରିଥାନ୍ତି।
କଣ କହିଲୁ?
ପ୍ରଦୀପ ଭାଇନା।
ଏନକାଉଣ୍ଟର?
ପ୍ରଦୀପ ଭାଇନା, ସେଟା ପ୍ରଦୀପ ଭାଇନା ଦାଢ଼ି ଫାଡ଼ି ମାରିଦେଇ ଜାଣିବ।
ପାଇଛୁ ଶଳା, ନବୀନ ପଟ୍ଟନାୟକ ଗୋଟେ ତାକୁ ପୁଲିସ ବାଲାକୁ ବନ୍ଧୁକ ଧରି ଶଳା ଖାଲି ଖେଚିବ ଆଉ ରିସେଣ୍ଟ ଶଳା ସେ ନବ ଦାସକୁ ମାରିଦେଲା। ବିଚାରା ଲୋକଟା କେତେ ପଇସା ରଖିଥିଲା, କିଛି ତ ଆମ ଆଡ଼କୁ ଦଉଥିଲା ଶଳା, ସେଟା ବି କଥା ଦେଲୁନି। ଆଉ କଣଟା ରଖିଦେବେ?
ଏ ସ୍ୱାଧୀନତା ମୋର ଏତେ ପତନ ନୁହେଁ। ଶଳା ବନ୍ଧୁ ଆଗରେ ଚାବୁଦା ହେଇ ବସିଯିବ ବେ। ଏଇଟା ପଥର ଛାତିରେ। ଏମିତି ପାସପୋର୍ଟ ମାରି ମତେ ଗୁଳି କରିବାକୁ ବାଧ୍ୟ କରନା କହୁଛି। ଭଲରେ ଭଲରେ କହୁଛି, ଥାନାକୁ ଚାଲ।
ଏ ନାନା ଭାଇ ଗପ ସେ ଶଳା ଗାଁ ଲୋକକୁ ବୁଝେଇବ।
ତୁ କେବେ ବି ମତେ ଗୁଳି କରିପାରିବୁନି ବେ, କେବେ ବି ନୁହଁ। ମୋ କଥା ମାନ ଭାଟିଆ, ମୋ କଥା ମାନ ଭାଟିଆ। ଭାଟିଆ, ତୁ ସେ କାଲୁମିଆ ସାଥିରେ ମିଶି ଯୋଉ ଡ୍ରଗ୍ସ କାରବାର କରୁଛୁ, ତାକୁ ବନ୍ଦ କର। ଆରେ ଏ, ଥରେ ମନେ ପକେଇଲୁ ସେ ବୁଢା ବାପାର କଥା, କିଏ ତୋତେ ଏଡ଼ିକିଟାରୁ ଏଡ଼େଟେ ମଣିଷ କରିଛି ଆଉ ଆମ ପରି ତିନି ଅନାଥ ପିଲାଙ୍କୁ ମଶାଣିରୁ ଟେକି ଆଣି ଯିଏ ମଣିଷ କରିଛି। ଥରେ ସେ ବୁଢା ବାପା କଥା ପକା ମନେ।
ଏ ଶଳା ବାପ ମୋ ସହିତ ଗଦ୍ଦାରି କରିଥାଏ। ଶଳା ତତେ ପାଠ ପାଠ ସାରି ମଣିଷଟେ କଲା। ମତେ କହିଲା ମଶାଣି ଜଗ ମଶାଣି। ଶଳା ମୋର ବି ଗୋଟେ ସ୍ୱାଭିମାନ ଅଛି ନା ନାହିଁ ବେ?
ବାପୁ କଣ ଚାହୁଁନଥିଲେ ତୁ ପାଠ ପଢି ମଣିଷ ହେ? ହେଲେ ତୁ କଣ କଲୁ? ଏ ଗାଁର ଚୋର ପିଲାଙ୍କ ସାଥିରେ ମିଶି ତୁ ଯାଇକି ୟା ତା ବାଡ଼ିରେ ଚୋରି କଲୁ। ଶେଷରେ ନିଜର ବହିପତ୍ରକୁ ବିକି ବିଡ଼ି ସିଗାରେଟ ଟାଣିଲୁ। ବାପୁ ତୋ ପାଠ ପଢା ସେଥିପାଇଁ ବନ୍ଦ କରିଦେଲେ। ହେଲେ ଭଟିଆ, ମୁଁ ତୋତେ କଥା ଦଉଛି, ତୋ ପାଇଁ ଗୋଟେ ଭଲ ଚାକିରି ନିଶ୍ଚିତ ଯୋଗାଡ଼ କରିଦେବି।
ଶଳା ଦୟା ପୁଣି ଷ୍ଟାର୍ଟ। ଖାଲି ତ ମତେ ଦୟା ଦେଖେ। ଏଇ, ତୋ ଦୟାରୁ ତ ଚାକିରି ଅଧିକା ପାଇଲି। ଶଳା ଚାକିରିଟା ବି ପାଇଲି। ଆସିଲା ଶଳା ମତେ ଦୟା ଦେଖେଇବା। ତୋ ଦୟାରେ ମୁଁ ନୁହେଁ।
ତାହେଲେ ତୁ ମୋ କଥା ମାନିବୁନି?
ହଁ ଶଳା, ମୋ ଜାଗାରେ ମୁଁ ଠିକ ଅଛି। ନିଜ କଥା ନିଜେ ବଳ।
ତାହେଲେ ମାନିବୁନି?
ହଁ ଭାଇ, ମୁଁ ମାନିବିନି।
ତାହେଲେ ଓ ଜାଗାରେ ତୋ ହାତରେ ହାତ କରି ପକେଇ କଚାଡ଼ି କଚାଡ଼ି ଥାନାକୁ ନେବି ଭଟିଆ।
ତା ପୂର୍ବରୁ ତୋର ଏଇ ଦୁଇଟା ହାତକୁ କାଟି ସାରିଥିବି ବେ।
ଭଟିଆ
ନା।
ଏ ମାନ, ତୋର ଅବସ୍ଥା କଲା କେ ମାନ?
ବାପୁ,
ତୁ ଖାଲି ସେ ଚଣ୍ଡାଳ ନାଁ ମତେ କହ ମାନ, ଦେଖିବୁ ତୋର ଏଇ ବାପୁ ତାକୁ କେମିତି ଶବ ଶବ ଶବ।
ନାଇଁ ବାପୁ, ତୁ ପାରିବୁନି ଲୋ। ମୁଁ କଣ ଚାହିଁଥିଲେ ତାକୁ ସୁଟ୍ କରିପାରିନଥାନ୍ତି।
ଆରେ ତୁ କହ।
ହେଲେ ମୁଁ ସୁଟ୍ ତାକୁ କରିବିନି ବାପୁ।
ଆରେ ତୁ କହରେ।
ମୋ ବିବେକ ମତେ ବାଧା ଦେଲା।
ଆରେ ଏ ମାନବ, ତୁ ଖାଲି ସେ ଚଣ୍ଡାଳ ନାଁ ମତେ କହ, ଦେଖିବୁ ଏଇ ଠେଙ୍ଗାରେ ପିଟି ପିଟି ଯଦି ତାକୁ ମୁଣ୍ଡରେ ଖସେଇ ନ ଦେଇଥିଲି ସାଧୁ ଚଣ୍ଡାଳ ନୁହଁ।
ସେ ଆଉ କେହି ନୁହନ୍ତି ବାପୁ, ଇଏ ହଉଛି ଆମ ସେ ଭଟିଆ।
ଗୋଟେ କରିକି ରଖିଥିବୁ ନା, କାଟି କାଟି ରଖ, ଷ୍ଟାଟସ୍ ମାରି ପକେଇବୁ ଏଟାକୁ। ଲଙ୍ଗରେ ରଖିଦେଲି କାଟି କାଟି ରଖ। ଗୋଟେ ମିନିଟ୍ କରିକି ରଖ କାଟିକି।
ସେଟା ସେ କାଲୁ ମିଆଁ ସାଥିରେ ମିଶି ବହୁତ ତଳକୁ ଖସି ଯାଇଛି ବାପୁ। ଆଉ ଆମ କଣ୍ଟ୍ରୋଲରେ ନାହିଁ ବାପୁ।
ପୁଣି ବର୍ଷା ପକେଇଲା।
ତୁ ଯେତେ ଚେଷ୍ଟା କଲେ ବି ତାକୁ ଧରି ପାରିବୁନି ବାପୁ।
ବର୍ଷା ପଡୁଛି।
ଆରେ ସିଏ ଏଡ଼ିକି ବକେଟେ ହେଇଥିଲା।
ବର୍ଷା ପକେଇଲା।
ତା ବାପା ମା ଆରପାରିକୁ ଚାଲିଗଲେ। ଆରେ ତାକୁ ପାଳି ପୋଷି ମଣିଷ କରିଥିଲି ମୁଁ।